ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good afternoon, welcome back to my channel. ମୁଁ ଜମା ଭଲ ନାହିଁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ। ମୋ ଡାଲି ଛୁଙ୍କ କରୁଛନ୍ତି। ଯାହାହେଲେ ବି ତ ରୋଷେଇ କରିବାକୁ ପଡ଼ିବ ମୋତେ। ରାତିରୁ ଟିକେ ମୋତେ ବି ଜ୍ୱର ହେଇଯାଇଛି। ସୋମଙ୍କର ଟିକେ ଛାଡ଼ିଗଲା ବେଳକୁ ମୋତେ ପୁଣି ହେଇଗଲା। ଆଉ ମୋର ତ ଖାଲି ଗୋଡ଼ ହାତ ପୁରା ପେନ୍ ହେଉଛି ଆଉ ଜ୍ୱର। ହଁ, ଗୁଡୁ ସ୍କୁଲ ପଳେଇଛି, ଆର୍ୟନ ତାର ବୁଲୁଛି, ଏପଟ ସେପଟ ହେଉଛି। କିଛି କାମ ହେଇନି, 12ଟା ହେଇଗଲାଣି। ଘର ଆଜି ଝାଡ଼ୁ ବି ହେଇନି। ଏବେ ଉଠିକି ଖାଲି ଭାତ ଡାଲି ଟିକେ କରିଦେଇଛି। ସୋ ମୁଁ ସିମେଇ କାଲିର ରାତିର ଥିଲା ସିମେଇ ଆଉ ସେଉ ଖାଇକି ମେଡ଼ିସିନ ଖାଇ ଦେଇଛନ୍ତି। ମୋତେ କହୁଥିଲେ ସେ ମେଡ଼ିସିନ ଖାଇଦେଇଛି, ହେଲେ ମୋର ଆଜି ବୁଧେଇ ଓଷା ନା, କ'ଣ କରିବି? ସୋମୁ କହୁଛନ୍ତି ଠାକୁରଙ୍କୁ ନମସ୍କାର ହେଇକି କ'ଣ ଖାଇଦେ। ଆରପାଳି ବୁଧେଇ ଓଷାରେ ତ ସକାଳ ଟାଇମ୍ ଭିଡ଼ିଓ ବନେଇ ନଥିଲି ବୋଧେ। ଯେଉଁ ଯାଇଥିଲି ମୋବାଇଲ ଆଣିବାକୁ, ଆସିକି ଖରାରେ ଚାଲି ଚାଲି ଆସିଲି ନା, ଆସିକି ପାଣି ପିଇ ଦେଇଥିଲି ଭୋଗ ପାଇକି। ଆଉ ଆଜି ଦେଖିବା କ'ଣ କେମିତି ମେଡ଼ିସିନ ଖାଇବି। ତ ଜ୍ୱର ସିଜନ୍ ତ ଚାଲିଛି ଏବେ, ସମସ୍ତଙ୍କୁ ଦେଖିବ ଘରେ ଘରେ ଜ୍ୱର। ବାସନ ବି ବହୁତ ପଡ଼ିଥିଲା, ଏବେ ଧୋଇଲି, ସାଙ୍ଗେ ସାଙ୍ଗେ ଧୋଇଲି। ପୁଣି ଆହୁରି ଗ୍ୟାସ୍ ଫ୍ୟାସ୍ ପୋଛା ହେଇନି। କହିଲି ଉଷୁନା ଭାତ ଡାଲି କରିଦେବି, କରିଦେଇକି ଏକାବେଳେ ଗ୍ୟାସ୍ର ସେଗୁଡ଼ା ଟିକେ ମାଜିଦେବି। ଠିଆ ହେଇ ହେଉନି, ଠିଆ ହେଲା ବେଳକୁ ଏଇ ବାଁ ମାନେ ଗୋଡ଼ଟା ପୁରା ପେନ୍ ହେଉଛି, ବହୁତ ବିନ୍ଧା ହେଉଛି। ମାନେ କହୁଥିଲି ସେଦିନ ନା, ମୋତେ କିଛି ଏତେ ଜଲ୍ଦି ଧରିପାରେନି, କିନ୍ତୁ ମୋତେ ଆଜି ବହୁତ ଦେହ ଖରାପ ଲାଗୁଛି। ମାନେ କିଛି କରିବାକୁ ଇଚ୍ଛା ହେଉନି, ଖାଲି ଶୋଇକି ରହିବାକୁ। ଗୁଡୁ ବି ଆଜି କ'ଣ ଖାଇକି ଯାଇଛି ଆପଣମାନେ ଜାଣିଛନ୍ତି? ଭାତ ନଥିଲା, ଭାତ ନଥିଲା ଯେଉଁ ଗୁଡୁ ସିମେଇ, କାଲିର ସିମେଇ ରୁଟି ରାତିର ଥିଲା, ସେଇଟା ଖାଇକି ଯାଇଛି। ଆଉ ଟିଫିନରେ ନେଇଛି ବିସ୍କେଟ୍କୁ କେକ୍ ବ୍ରିଟାନିଆର, ବାସ୍ ସେତିକି। ଆର୍ୟନ ବି ସେଉ ଗୋଟେ ଖାଇଛି। ଯାଉଛି, ହେଇଗଲାଣି। ଆଗ ଘର ଝାଡ଼ୁ କରିବି, ଗ୍ୟାସ୍ ପୋଛିବି, ଗାଧେଇବି, ତାପରେ ଆର୍ୟନକୁ ଖୁଆଇବି। ମାନେ ଏଇ ଜାଗାଟା ଖାଲି କାଟୁଛି, ବାଁ ଗୋଡ଼ଟା କାଟୁଛି, ଆଉ ଦେହ ଉଷୁମ, ଆଉ କିଛି ନାହିଁ। କ'ଣ କରିବା? ମୁଁ ଗାଧେଇକି, ଗାଧେଇବିନି, ଖାଲି ଟିକେ ପୋଛା ପୋଛି ହେବି। ଓଷା ଯେ ମୁଣ୍ଡରେ ଭାବୁଛି ପାଣି ମାରିଦେବି। କ'ଣ କରିବି ଆଉ? ଶୋଇକି ରହିଥିଲି 10:30 11ଟା ଯାଏ। ଟିକେ ଉଠୁଛି, ମାନେ ଉଠୁଛି, ପୁଣି ଶୋଇପଡ଼ୁଛି। ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କଲି। କ'ଣ କରିବି ଆଉ? ରୋଷେଇ କରିବାକୁ ଜମା ଇଚ୍ଛା ନଥିଲା, ହେଲେ ସୋମୁ ଟିକେ ତ ପଛେ ଖାଇବେ, ଆର୍ୟନ କ'ଣ ଖାଇବ, ଏଇଆ ଭାବିକି କଲି। ଜଲି ଦିଦି କହୁଥିଲେ, ସାମ୍ନା ଦିଦି କହୁଥିଲେ କି ଶିଲା, ଆଉ ତୁମେ ଯଦି ରୁଟି ଏକା ଖାଇବ ତାହେଲେ କହିବ। ମୁଁ ଖାଇବିନି ତ, ମୋର ବି ପେଟ ଫେଟ କେମିତି ହେଉଛି। ଆକ୍ଚୁଆଲି ଏତେ ଦିନ ଟେନସନ୍, ତାପରେ ଯେଉଁ ଖାଇବା ପିଇବା ଠିକ୍ ନାହିଁ, ସେଥିପାଇଁ ମାନେ ଦେହ ଦୁର୍ବଳ ଲାଗିକି ଏମିତି ଜ୍ୱର ପଳେଇ ଆସିଲା ମୋତେ, ନହେଲେ ମୋତେ ଏମିତି ହୁଏନି। ହଉ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି ଆଉ ଟାଇମ୍ 1 ହେଲାଣି। ଆଉ କ'ଣ ଠାକୁର ପୂଜା କରିବି, ଆଉ କଲିନି। ମୁଣ୍ଡରେ ବି ପାଣି ମାରିଦେଇଛି ଖାଲି। ଆର୍ୟନ ପାଇଁ ଭାତ ଡାଲି, ଆଉ ତ କିଛି ବନେଇନି। ଆର୍ୟନ ବି ପୋଛା ପୋଛି କରିଦେଇଛି। ହଁ ବାବା, ହାଏ। ମୋ ପୁଅ ହାଏ କରିବ। Hi friends, good afternoon. Afternoon. ଆଉ ସୁମୁ ତ ଖାଲି ଶୋଇକି ରହୁଛନ୍ତି, ସେ ଏବେ ବି ଶୋଇଛନ୍ତି। ଯିଏ କହିଲା ଲେଟ୍ରେ ଯିବ। ହଁ। ତ ଫ୍ରେଣ୍ଡସ୍, ଦିଦି ଫୋନ୍ କରିଥିଲେ ଆଉ କହିଲେ ଭୋଗ ପଠାଇବା ପାଇଁ। ମୁଁ ମାନେ ଯିବା ଯାଇକି ବସିଲା ଭଳିଆ ଲାଗୁନି, ଦେହ ଶୀତ ଫୀତ ଲାଗୁଛି, କେମିତି ହେଇଯାଉଛି। ଖରାବେଳେ ଶୋଇପଡ଼ିଥିଲି, ଆଉ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି। ଯେ ସୋମୁ ପାଟି କରୁଛନ୍ତି, କହୁଛନ୍ତି ମେଡ଼ିସିନ ଗୁଡ଼ା ଖାଇଦେ ଠାକୁରଙ୍କୁ ମୁଣ୍ଡିଆ ମାରିକି। ଆଉ କ'ଣ ଖାଇକି ଭାବୁଛି, ଯାଉଛି କ'ଣ ଖାଇକି ମେଡ଼ିସିନ ଖାଇଦେବି। ଦେହରୁ ଜମା ତାତି ଛାଡ଼ୁନି ସୋମୁଙ୍କ ଭଳିଆ।
ମୁଁ ଯାଇଛନ୍ତି ଭୋଗ ଆଣିବା ପାଇଁ। ଘରେ କିଛି ନାହିଁ, ସେଉ ଥିଲା, ସେମାନେ ଖାଇ ଦେଇଛନ୍ତି। ସୋମୁ ତ ଆଉ ବାହାରକୁ ଯାଇନାହାନ୍ତି। କଦଳୀ ବି ରବିବାର ଅଛି ଯେ ସେ ଟିକେ କଳା ପଡ଼ିଯାଇଛି। ମୁଁ କହିଛି କି କଦଳୀ ଆଉ ଟିକେ ଉଖୁଡ଼ା ଆଣିବେ, ଉଖୁଡ଼ା ଆଣିଲେ ଦେଇଦେବି ଧୂପକାଠି। ତ ଫ୍ରେଣ୍ଡସ୍, ଜଲ୍ଦି ଦିଦି ରୁଟି ଆଉ ଭେଣ୍ଡି ଭଜା, ରୁଟି ନାହିଁ, ପରଟା, ଭେଣ୍ଡି ଭଜା, ସୋୟାବିନ୍ ତରକାରୀ ଦେଇଥିଲେ। ସେଇଟା ସବୁ ମୁଁ ଖାଇଲି। ପୁଅ ଝିଅ ଭାତ ଖାଇଲେ। ସେ ବି ବୁଦ୍ଧି ଓଷା କରନ୍ତି ନା, ସବୁ ସାଧା ବନେଇଥିଲେ। କହିଲେ ଶିଲା ଦେହ ଭଲ ନାହିଁ। ତ ଫ୍ରେଣ୍ଡ, ସେତେବେଳେ ଖାଇକି ବିସ୍କେଟ୍ ଦୁଇଟା ଖାଇକି ମେଡ଼ିସିନ ଖାଇଲି। ଏତେ ବାନ୍ତି ହେଇଗଲା, ଏତେ ବାନ୍ତି ହେଇଗଲା ଯେ କୁହନ୍ତୁନି ଆଉ। ଆକ୍ଚୁଆଲି ମୁଁ ଏଠି ଶୋଇଥିଲି, ଭାବିଲି ଆପଣମାନଙ୍କୁ କହିଦେବି, ଭିଡ଼ିଓଟା ଏଣ୍ଡ କରିଦେବି। ମେଡ଼ିସିନ ଖାଇଲି, ଖାଇକି ଘୋଡ଼େଇକି ଟିକେ ଶୋଇଲି, ଦେହରୁ ପୁରା ଝାଳ ବାହାରିଗଲା। ତାପରେ ବାଥରୁମ୍ ଯାଇଛି ତ ବାନ୍ତି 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 ହେଲା ପରେ ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗିଲା, ହାଲକା ହାଲକା ଲାଗିଲା। ତାପରେ ଦୁଇଟା ପରଟା ହିଁ ଖାଇଛି, ଦିଦି ଯେଉଁ ଦେଇଥିଲେ। ଯାହା ହଉ, thanks ଦିଦି, ବନେଇକି ଦେଇଥିଲେ, ସେଇଟା ଗୋଟେ ବଡ଼ କଥା ଯେ ସକାଳଠୁ କହୁଛନ୍ତି, ଶିଲା ନମସ୍କାର ହେଇକି ମେଡ଼ିସିନ ଖାଇଦିଅ, ମେଡ଼ିସିନ ଖାଇଦିଅ। ନାଇଁ, ଘରେ ବୋଉ କୁହେ ଯେ ଏଇଟା କାଷ୍ଟା କରିବା କଥା, ମାନେ ଆମର ଗାଁ ପଟରେ ରାତିକି ଖାଇବା କଥା। ଏଇଠି କିନ୍ତୁ ଖାଇକି କରୁଛନ୍ତି ପ୍ରାୟ ଦିଦି ହେକା ସମସ୍ତେ। ତ ସୋମୁ ବି ମେଡ଼ିସିନ ଖାଉଛନ୍ତି ତାଙ୍କର ସେପଟରେ। ମେଡ଼ିସିନ ଖାଉଛ ନା? ମୋର ମୁଁ ଖାଇ ଦେଇଛି, ଆଉ ଖାଲି ଗୋଟେ ପାରାସିଟାମଲ୍ ଖାଇବି ରାତିକି 12ଟା 12:30 ବେଳେ। ତ ଏମିତିଆ କଥା। ମୋତେ ବି ସେତେବେଳେ ଟିକେ ଭଲ ଲାଗୁଥିଲା, ଏବେ ଆଉ ଟିକେ ଲାଗିଲାଣି। ବର୍ତ୍ତମାନ ଟାଇମ୍ ହେଉଛି 10:35। ଆର୍ୟନ ଶୋଇପଡ଼ିଲାଣି, ଆମେମାନେ ଖାଇ ଦେଇଛୁ, ଖାଲି ଶୋଇବା ବାକି ଅଛି। ଆର୍ୟନ ଶୋଇପଡ଼ିଛି, ଗୁଡୁ ତାର ବିଜ୍ଞାନ ମେଳା ପାଇଁ ବନଉଛି କ'ଣ। ତ ତାର ବି ବିଜ୍ଞାନ ମେଳା ଲାଗି ଥର୍ମୋମିଟର କ'ଣ କ'ଣ ସବୁ ଆଣା ହେବ, ଆଣା ହେଇନି। ସେ ପୁଅକୁ ଝିଅକୁ ଡାଲି, ଭାତ, ମିକ୍ସଚର୍ ଆଉ ସେ ଦିଦି ଘର ଭେଣ୍ଡି ଭଜା, ସୋୟାବିନ୍ ତରକାରୀ ଏମିତି କରିକି ଖୁଆଇଦେଲି। ଆକ୍ଚୁଆଲି ମୁଁ ଖୁଆଉଥିଲି, ଦିଦି ଆଣିକି ଦେଲେ, ନହେଲେ ନାହିଁ ଆଗୁଆ ଦେଇଥିଲି ଖୁଆଇ ଦେଇଥାନ୍ତି ପରଟା। ଆଉ ଉଷୁନା କିଏ ଖାଇବ? ମୁଁ ତ ଖାଇବିନି। ସୋମୁ କହିଲେ ମୁଁ ରାତିରେ ଭାତ ଖାଇବିନି, ତାଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ। ତ ଫ୍ରେଣ୍ଡସ୍, ରହୁଛି। ଦେଖୁଛନ୍ତି ତ ଘରର ଅବସ୍ଥା କ'ଣ କେମିତି, ମାନେ କ'ଣ କହିବି ଆଉ। ସୋମୁ ଟିକେ ନାଲି ଚାହା ବି ବନେଇକି ଦେଇଥିଲି ଆଜି। ସେ କହୁଥିଲେ ସିମେଇ ବନେଇଦେବେ, କିନ୍ତୁ ଜଲି ଦିଦି ଖାଇବା ଦେଲେ ତ ଆଉ କିଛି ବନେଇଲୁନି। ହଁ, କ'ଣ କହୁଛ?
ହାଲତ ତ ଖରାପ ଆଉ।
ସେ ବି କେମିତି ଦେଖାଉଛନ୍ତି ଦେଖନ୍ତୁ।
2 ଦିନ ତିନି ଏକାଥରେ ପୁରା ମୁଣ୍ଡ ଖରାପ ହେଇଗଲାଣି।
ଭଲ ଲାଗୁନି କିଛି ବି ନା।
ସବୁ ଇଏ କରନ୍ତୁ, କିନ୍ତୁ ରୋଗ ହେଲେ ତ ଖରାପ ଆଉ। ମୁଣ୍ଡ ଖରାପ ହେଇଗଲାଣି।
ଆମର ବି କେତେବେଳେ ଏମିତି ହେଇନଥିଲା ନା, ଏକାବେଳେ ଦୁଇ ଜଣ ଯାକର।
ନା।
ମୋତେ ବି କାଲି ସବୁ ଠିକ୍ଠାକ୍ ଥିଲା ନା, କାଲି ରାତିରେ ବାକି ଭାତ ଖାଇପାରିଲିନି। ସବୁ ମୁଁ ଖାଇଲେ ସିମେଇ, ରୁଟି। ରୁଟି ତମେ ବୋଧେ ଗୋଟେ ଫାଳେ ନା ଖାଇଲ ନା କ'ଣ?
ଆଜି ତ ତୋର ଷ୍ଟାର୍ଟ ହେଲା।
ନାଇଁ, ଏମିତି କ'ଣ ସେ କହିଲେ ସିମେଇ ଆଉ ଥରେ ପୁଣି ବନେଇଲି। କାଲି ଦୁଇଥର ସିମେଇ ବନେଇଛି, ସନ୍ଧ୍ୟାବେଳେ ପୁଣି ରାତିରେ। ମୁଁ ଭାତ ଖାଇଲି, ମୋତେ କାହିଁ ବାନ୍ତି ବାନ୍ତି ଲାଗିଲା, ଭଲ ଲାଗିଲାନି। ଭାତ ଖାଇ ନଥାନ୍ତି।
ମୋତେ ତ ସେଇ ଉକିରୁ ଷ୍ଟାର୍ଟ ହେଲା ଜ୍ୱର।
ହଁ, ସୋମୁଙ୍କର ବି ସେ ବାନ୍ତିରୁ ଷ୍ଟାର୍ଟ ହେଇଥିଲା। ତ ମୁଁ କହିଲି ଆଜି ଓଷା ଅଛି ନା, ସେଥିପାଇଁ ଟିକେ ଭାତ ଖାଇଦେବି ବୋଲି ଭାବି କାଲି ଭାତ ଖାଇଲି, ହେଲେ ଭଲ ଲାଗିଲାନି। ତାପରେ ଏବେ ପେଟ ବହୁତ କମ୍। ମାମା, ସରିଗଲା ତ ଇଏ ଦିଅ ଟିକେ ଦବ।
ସାଉଣ୍ଡ ଯା, ଗୋଟେ ଫୋନ୍ଟା କରିଦେଉଛି ଚା।
ହଉ, ଏଇଟା ମୋଟା ନହେଲେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି।
ଗୋଟେ ମୋବାଇଲ ମାଗୁଛି, କହୁଛି ବାବା ଟିକେ ଦିଅ ଦେଖିକି ଶୋଇବି ଯେ ସେ କାହାକୁ କଲ୍ କରିବେ ତ କହୁଛନ୍ତି ମୁଁ ଟିକେ କଲ୍ କରିଦିଏ ତାପରେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye.